ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଫ୍ରେଶ୍ ବେଲକୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ତ ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଉଛି ତ 2 ତାରିଖ ଆଉ ବୁଧବାର। କାଲି ଆମର ନବରାତ୍ର ପଡ଼ିଯାଉଛି। କାଲିଠୁ ନବରାତ୍ର ପୂଜା ଆରମ୍ଭ ହେଉଛି। ଆଉ ପୂଜାରେ କେଉଁ କେଉଁ ଜିନିଷ, ବହୁତ ସାରା ଜିନିଷ କିଣା ହେଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ 9 ଦିନ ପର୍ଯ୍ୟନ୍ତ ଆମର ଘରେ ପୂଜା ହେବ, ମାଆଙ୍କ ପୂଜା। ଆଉ କ'ଣ କ'ଣ ଜିନିଷ ଲାଗିଛି, କେତେ ଜିନିଷ ମାଆଙ୍କର ଆସିଛି, ଆଉ ବହୁତ ଜିନିଷ କିଣା ହେବ। ଆଉ ମୁଁ ଆପଣଙ୍କୁ କେଉଁ କେଉଁ ଜିନିଷ ମୁଁ କିଣିଛି, ଆପଣଙ୍କୁ ଦେଖାଉଛି।
ତାପରେ ଫ୍ରେଣ୍ଡସ୍, ମୁଁ ମାଉସୀକୁ ଆଗୁଆ କହିଦେଇଥିଲି ଆଉ ଠାକୁର ଜିନିଷ ଆଣିବା ପାଇଁ, ଯେଉଁଟା ମାଟି ହାଣ୍ଡି ଆଉ କୁମ୍ଭ କଳସ ଆଉ ଏଇଟା ଆମର ରହିଲା ଅଖଣ୍ଡ ଦୀପ, ସବୁ ମାଉସୀକୁ କହିଥିଲି। ସେ ସବୁଦିନ ଆଣିକି ଘରେ ଦେଇକି ଯାଆନ୍ତି ଆଉ ସବୁ ଜିନିଷ ଏବେ ଆଣିକି ଦେଇଛନ୍ତି। ତାପରେ ଫ୍ରେଣ୍ଡସ୍, ଆଜି ମୁଁ କରିଛି ଅରୁଆ ଭାତ, ଡାଲି, ଖଟା ଆଉ ତରକାରୀ। ଆଉ କାଲି ଯେହେତୁ ପୂଜା ଆରମ୍ଭ ହେଇଯାଉଛି, ଘରେ ତ ଉଷୁନା ହେବନି ଆଉ ପିଆଜ ରସୁଣ ମଧ୍ୟ ଘରେ ଆମର ରହିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୂଜା ପାଇଁ ସବୁ ତ ସଫା ହେଇସାରିଛି। ତାପରେ ଏଇଟା ଆମର ଯେଉଁ ଧାନ ଗଛ ଉଠିବ, ଏଇଟା ତାର ପାଇଁ ଏକ୍ସଟ୍ରା ଏଇଟା କିଣା ହେଇଛି। ଏଇଟା ଧାନ ଗଛ ଉଠିବ ଏଇଥିରେ। ତାପରେ ଏଇଟା ଆମର ଯେଉଁଟା କୁମ୍ଭ କଳସ ବସା ହେବ, 9 ଦିନ ପର୍ଯ୍ୟନ୍ତ ରହିବ ଏଥିରେ। ତାପରେ ଫ୍ରେଣ୍ଡସ୍, ଏଇଟା ତ ଆମର ଅଖଣ୍ଡ ଦୀପ। ଏଇଟା ଅଖଣ୍ଡ ଦୀପ, ଏଥିରେ ଅଖଣ୍ଡ ବସା ହେବ। ମାଟି ଜିନିଷ ସବୁ କିଣାକିଣି ହେଇଯାଇଛି। ତାପରେ ଆମର ଏଇଠି ହେଉଛି ଆଉ କଳସ ବସିବ, ଯେଉଁ ନଡ଼ିଆ ତ ଆମେ ଆଣିବୁ, ସେଇଠି ପଇଡ଼ ବସା ହେବ ଏଇଟା। ତାପରେ ଏଥିରେ ଠାକୁରଙ୍କୁ, ମାଆଙ୍କୁ ଏଇଠି ବସା ହେବ ଖଟୁଳିରେ। ତାପରେ ଏଇଟା ଫ୍ରେଣ୍ଡ, ଯେଉଁଟା ଆମର କଳସ ବସା ହେବ, ମାଟି ଧାନ ଗଛ ଉଠିବ, ଯେଉଁ ବସା ହେବ। ତାପରେ ଏଇଟା ଫ୍ରେଣ୍ଡସ୍ ତ ଆମର କଲର୍ ଲଗା ହେଇଛି। ତାପରେ ଏଇଠି ୟେଲୋ କଲର୍ ଦିଆହେବ, ହଳଦିଆ କଲର୍, ଯେଉଁଟା ଆମର ଶୁଭ ହଳଦିଆ କଲର୍ଟା। ହ୍ୱାଇଟ୍ କଲର୍ ଲଗା ହେଇଛି। ଏଇଟା ଆମର ବସିବ ଏଇଥିରେ। ତା କୁମ୍ଭ କଳସ ବସିବ ଏଇଟା ମାଆଙ୍କ ପାଖରେ। ତାପରେ ଏଇ ଘରେ ମାଆଙ୍କୁ ଆମର ବସା ହେବ, ଏଇ ଘରେ ପୂଜା ହେବ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଯେଉଁ ଆମର ବସା ହେବ କୁମ୍ଭ କଳସ, ସେ ମାଟି ଗୁଡ଼ାକ ମୁଁ ଟିକେ ଅଳ୍ପ ଟିକେ ଛାଣି ନେଉଛି, କାହିଁକିନା ସେଇଠି ଗୋଡ଼ି କୁଟା ରହିଯାଇଥାଏ ଆଉ ଠିକ୍ ସେ ଧାନ ଗଛଟା ଉଠିପାରେ ନା। ସେଇଥିପାଇଁ ତାକୁ ମୁଁ ଟିକେ ଛାଣି ନେଉଛି।
ତାପରେ ଫ୍ରେଣ୍ଡ, ଦେଖନ୍ତୁ, ମାଟିକୁ ଏଭଳି ଭାବରେ ତାକୁ ଛାଣି ନେଇକି ତାକୁ ପୁରା ଆଉ ତାର କିଛି କାଟି କୁଟା ବି ନାହିଁ। ଯେଉଁ ଛୋଟ ଛୋଟ ଗୋଡ଼ି ଗୁଡ଼ାକ ଥାଏ, ସେଇଟା ବି ଭଲ ଭାବରେ ମୁଁ ଏଇଟା କରିଦେଇଛି। ଆହୁରି ବହୁତ ସାରା ଜିନିଷ କିଣିବାର ଅଛି। ଏବେ ଆମେ ଯିବୁ ବଡ଼ ଦାଣ୍ଡକୁ ଜିନିଷ କିଣାକିଣି କରିବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ମିଳୁଛି ଜିନିଷ, ଆମେ ସେଇଠି ଦାଣ୍ଡରେ କିଣାକିଣି କରିବା।
ତାପରେ ସେଠି ଆମେ ଘରୁ ବାହାରିଲୁ। ତାପରେ ଦେଖନ୍ତୁ, ଏଇଠି ମନ୍ଦିର ଦେଖାଯାଉଛି, ମନ୍ଦିର ପାଖାପାଖି। ତାପରେ ଏବେ ସନ୍ତୋଷ ଦୋକାନକୁ ଆସିଲୁ ଏଇଠି ଆମର ସାଲୁକନା କିଣିବା ପାଇଁ। ଦେଖନ୍ତୁ, ଏଇଠି ଆମେ ସାଲୁକନା ଏଇଠି ନେଲୁ।
ସବୁ ପୂଜା ଜିନିଷ ସବୁ ଆସିଗଲା। ଆଉ ଘିଅ ଆମେ ଆଣିଛୁ ଆମେ ଆଜି ପତଞ୍ଜଳିର। ଏଇଟା ହେଉଛି ପତଞ୍ଜଳିର ଘିଅ, ଶୁଦ୍ଧ ଗାଈ ଘିଅ ଏଇଟା। ସେ ପତଞ୍ଜଳିର ହନି ଆଣିଛୁ। ଆଉ ଏଇଟା ବି ମାଆଙ୍କ ପାଖରେ ଲାଗିବ। ଆଉ ବହୁତ ସାରା ଜିନିଷ ମାଆଙ୍କ ପାଇଁ ଅଣା ହେଇଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି।
ସେଇଟା ହେଉଛି ଛିଟକନା ଆଉ ମାଆଙ୍କ ଓଢ଼ଣୀ ପାଇଁ ଗୋଟେ, ଆଉ ଯେଉଁଠି ପୂଜା ବସା ହେବ ତାରି ପାଇଁ ଗୋଟେ, ଆଉ ଏଇଟା ପୂଜା ପାଇଁ ଗୋଟେ ଅଣା ହେଇଛି। ଏକାଥରକେ ତିନିଟା ଅଣା ହେଇଛି। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗୁଆ ଆସିଛି 10ଟା, ଯେହେତୁ 9ଟା ବସିବ। ଆଉ ହଳଦୀ ବି ଆସିଛି 10ଟା, 9ଟା ବସିବ। ଏଇଟା ହେଉଛି କର୍ପୂର ଆଉ ମାଆଙ୍କ ପାଇଁ ତାର କପଡ଼ା, ବତୀ, ସିନ୍ଦୁର ଆଉ ଧୂପ, ଜଉ। ଆଉ ତା ଉପରେ ବସିବ କଳସ ଉପରେ। ସବୁ ଭାବରେ ସବୁ ଜିନିଷ ଆମର କିଣାକିଣି ସରିଯାଇଛି ଏଇଟା। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ ଗୋଟେ ସାଲୁକନା, ଯେଉଁଟା ଆମ ପଇଡ଼ ଉପରେ ପଡ଼ିବ ସାଲୁକନାଟା।
ତାପରେ ଫ୍ରେଣ୍ଡସ୍, ମାଆଙ୍କର ସବୁ ଜିନିଷ ଆମର କିଣାକିଣି ସରିଗଲା। ଯେଉଁ ଜିନିଷ ଦରକାର ମାଆଙ୍କ ପାଇଁ, ଆମେ ସବୁ ଜିନିଷ ଏବେ କିଣିକି ଆଇଲୁ। ଆଉ କାଲି ଶୁଭ ମୁହୂର୍ତ୍ତରେ ସକାଳୁ ମାଆଙ୍କର ପୂଜା ହେବ। ଆଉ କ'ଣ କହିବି, ଯେଉଁମାନେ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।